ଆଇଆରସିଟିସି ଜାରି କଲା ନୂଆ ଫିଚର। ଏବେ 10 ମିନିଟ୍ ପୂର୍ବରୁ ପାଇପାରିବେ ନିଶ୍ଚିତ ଟିକେଟ୍। ଦର୍ଶକ ବନ୍ଧୁ, ଭାରତରେ କୋଟି କୋଟି ଲୋକେ ଟ୍ରେନ୍ରେ ଯାତ୍ରା କରୁଛନ୍ତି। ଇଣ୍ଡିଆନ୍ ରେଲୱେ ଏକ ଏମିତି ସ୍ଥାନ ଯେଉଁଠି ସବୁବେଳେ ଯାତ୍ରୀଙ୍କର ଗହଳି ଚହଳି ଲାଗି ରହିଥାଏ, କାରଣ ଲୋକେ ସବୁବେଳେ ଗୋଟିଏ ଷ୍ଟେସନରୁ ଆଉ ଗୋଟିଏ ଷ୍ଟେସନକୁ ଯାତ୍ରା କରନ୍ତି। ତେବେ ଜଣେ ବ୍ୟକ୍ତି ଯେତେବେଳେ ଟ୍ରେନ୍ରେ ଯାତ୍ରା କରନ୍ତି, ତା ପୂର୍ବରୁ ସେ କରିଥାନ୍ତି ରିଜର୍ଭେସନ୍ ଟ୍ରେନ୍ ଟିକେଟ୍। ଏମିତିରେ ଭାରତରେ ଜନସଂଖ୍ୟା ଏବେ ପ୍ରାୟ 140 କୋଟି ଟପିଲାଣି। ଆଉ ଏହି କାରଣ ପାଇଁ ଟ୍ରେନ୍ରେ ମଧ୍ୟ ଲାଗି ରହୁଛି ଜବରଦସ୍ତ ଭିଡ଼। ଆଉ ଏ କାରଣ ପାଇଁ ଅଧିକାଂଶ ଲୋକଙ୍କୁ କନଫର୍ମ ଟିକେଟ୍ ମଧ୍ୟ ମିଳିପାରେ ନାହିଁ। ହେଲେ ଏବେ ରେଲୱେ ଯାତ୍ରୀଙ୍କୁ ଧ୍ୟାନରେ ରଖି ଏକ ନୂଆ ସର୍ଭିସ ଆରମ୍ଭ କରିଛି, ଯାହା ହିସାବରେ ଆପଣ ମାତ୍ର 10 ମିନିଟ୍ ପୂର୍ବରୁ କନଫର୍ମ ଟିକେଟ୍ ପାଇପାରିବେ। ଏବେ ଆପଣ ଭାବୁଥିବେ କି ରିଜର୍ଭେସନ୍ ଚାର୍ଟ ହେବା ପରେ ମଧ୍ୟ 10 ମିନିଟ୍ରେ ଟିକେଟ୍ ବୁକ୍ କେମିତି ହୋଇପାରିବ? ଆଜ୍ଞା ହଁ, ଏମିତି ହୋଇପାରେ। ଆଜି ଆମେ ଆପଣଙ୍କୁ ଆଇଆରସିଟିସିର ଏକ ନୂଆ ଫିଚର ବିଷୟରେ କହିବୁ, ଯାହାଦ୍ୱାରା ଆପଣ ସହଜରେ ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ। ଭାରତୀୟ railway catering and tourism corporation ଦ୍ୱାରା ଆଇଆରସିଟିସି ଆପ୍ ଲଞ୍ଚ ହୋଇଥିଲା। ଏହା ମାଧ୍ୟମରେ ଆପଣ ନିଜ ମୋବାଇଲ ଫୋନ୍ରୁ ଅନଲାଇନ୍ ରେଳ ticket book, live status, booking ରଦ୍ଦ ଆଦି କରିପାରିବେ। ଭାରତୀୟ ରେଳ ବିଭାଗ ଦ୍ୱାରା ଯାତ୍ରୀଙ୍କ ପାଇଁ ଏହା ଏକ ବହୁତ ବଡ଼ ଫାଇଦା କହିଲେ ହୁଏତ ଭୁଲ ହେବନି। ଭାରତୀୟ ରେଳ ବିଭାଗର ଆଇଆରସିଟିସିର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ବୁକିଂ ୱିଣ୍ଡୋରେ ଚାର୍ଟ କିମ୍ବା ଭ୍ୟାକେନ୍ସିର ବିକଳ୍ପ ପାଇପାରିବେ, ଯେଉଁଠି ଆପଣ ଚେକ୍ କରିପାରିବେ କି ଟ୍ରେନ୍ରେ ସିଟ୍ ଉପଲବ୍ଧ ରହିଛି କି ନାହିଁ। ବାସ୍ତବରେ ଏହି ଫିଚର ପାଇଁ ଯାତ୍ରୀ ନିଜର ଟିକେଟ୍ ଶେଷ ମୁହୂର୍ତ୍ତରେ କିମ୍ବା ଅନ୍ୟ କିଛି କାରଣ ପାଇଁ ବୁକିଂ ରଦ୍ଦ କରିଦିଅନ୍ତି। ଆଉ ଏଥିପାଇଁ ସେ ଭ୍ୟାକେନ୍ସି ଚାର୍ଟ ବିଶିଷ୍ଟ ଅପସନରେ ସିଟ୍ ଖାଲି ହୋଇଯାଏ। ଫଳସ୍ୱରୂପ ଟ୍ରେନ୍ରେ କେଉଁ ସିଟ୍ ଖାଲି ଅଛି, ତାହା ମଧ୍ୟ ଜଣାପଡ଼ିଯାଏ। ତେବେ ଫିଚରଟି ଆପଣଙ୍କୁ ଚାର୍ଟ ପ୍ରସ୍ତୁତ ହୋଇସାରିବା ପରେ ମଧ୍ୟ ଟିକେଟ୍ କନଫର୍ମ କରିବାର ସୁବିଧା ପ୍ରଦାନ କରେ। ଏହି ଫିଚର କାରଣ ପାଇଁ ଏହା ଜଣାପଡ଼େ କି ଟ୍ରେନ୍ରେ ସ୍ଲିପର ଏବଂ ଫାର୍ଷ୍ଟ କ୍ଲାସ୍ ବଗିରେ କେତେଟା ସିଟ୍ ଖାଲି ଅଛି। ଆଇଆରସିଟିସିର ଅଫିସିଆଲ ୱେବସାଇଟ୍ରେ ଏହି ଫିଚର ସେହି ଲୋକଙ୍କ ପାଇଁ ପ୍ରଦାନ କରାଯାଇଛି, ଯେଉଁମାନେ ଶେଷ ସମୟରେ ଟିକେଟ୍ ବୁକ୍ କରନ୍ତି, ହେଲେ ସେମାନଙ୍କୁ ସିଟ୍ ମିଳିପାରେ ନାହିଁ। ହେଲେ ଏହି ଅପସନରେ ଡିଟେଲ୍ସ ଦେବା ପରେ ଜଣାପଡ଼ିଯିବ କି ଟ୍ରେନ୍ରେ କେଉଁ ବଗିରେ କେତେ ସିଟ୍ ଖାଲି ଅଛି, ଯାହାପରେ ଆପଣ କନଫର୍ମ ଟିକେଟ୍ ବୁକିଂ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.